ଭଦ୍ରକରେ ମଧ୍ୟ ଆଜି ରୋଚକ ଲଢ଼େଇ ହେବାକୁ ଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସନ, କାରଣ 144 ଧାରା ମଧ୍ୟ ଏଠି ଜାରି ହୋଇସାରିଛି ଏବଂ ଭଦ୍ରକରେ କେମିତି ସବୁ ପ୍ରସ୍ତୁତି ରହିଛି ନିର୍ବାଚନ ପାଇଁ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଭଦ୍ରକରେ କ'ଣ ସବୁ ପ୍ରସ୍ତୁତି, କାରଣ ନିର୍ବାଚନୀ ହିଂସା ଦେଖିବାକୁ ମିଳିସାରିଲାଣି ଭଦ୍ରକରେ?
ଦେଖନ୍ତୁ ମୁକେଶ, ଗଣତନ୍ତ୍ରର ମହାପର୍ବରେ ଆମେ ବର୍ତ୍ତମାନ ଅଛନ୍ତି। ଆଜି ଯେଉଁ ଚତୁର୍ଥ ପର୍ଯ୍ୟାୟର, ବିଶେଷ କରିକି ଚତୁର୍ଥ ପର୍ଯ୍ୟାୟ ପାଇଁ ଭଦ୍ରକ ଜିଲ୍ଲାରେ ଯେଉଁ ନିର୍ବାଚନ ଆରମ୍ଭ ହେଇଛି, ଆମେ ବର୍ତ୍ତମାନ ଅଛନ୍ତି ଭଦ୍ରକ ନିର୍ବାଚନ ମଣ୍ଡଳ ଗାର୍ଲସ ହାଇସ୍କୁଲ 178 ନମ୍ବର ବୁଥରେ ଆମେ ଅଛନ୍ତି। ଦେଖିପାରୁଥିବେ ଆପଣ, ମୁଁ ଦେଖିବା ପାଇଁ କ୍ୟାମେରାମ୍ୟାନକୁ ଚାହିଁବି, ମନୋଜକୁ କହିବି ଯେ କିଭଳି ପରିସ୍ଥିତି, କିଭଳି ବ୍ୟବସ୍ଥା ହେଇଛି ଏଠାରେ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ହେଇଛି। ଆଉ କିଛି ସମୟ ପରେ ସମୟ ନିର୍ଦ୍ଧାରିତ ସମୟ ଅନୁସାରେ ପୋଲିଂ ଆରମ୍ଭ ହେବ, ଭୋଟରମାନେ ଆସିବେ। କିନ୍ତୁ ଏଠାରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ନିଜ ନିଜର କାର୍ଯ୍ୟରେ ଲାଗିଛନ୍ତି, କିଭଳି ଭୋଟରମାନେ ଆସିବା ପୂର୍ବରୁ ସମସ୍ତ କାର୍ଯ୍ୟ ଠିକଠାକ ଆରମ୍ଭ ହେଇଥିବ। ଆମେ ପଚାରି ବୁଝିବା, ବର୍ତ୍ତମାନ ଆମ ପାଖରେ କିଛି ଅଧିକାରୀ ଅଛନ୍ତି। ମ୍ୟାଡାମ, କ'ଣ କହିବେ, କେତେ ପ୍ରସ୍ତୁତି ହେଇଛି? ଆଉ କିଛି ସମୟ, ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ, ବର୍ତ୍ତମାନ କ'ଣ କହିବେ?
ହଁ, ପ୍ରସ୍ତୁତ ହେଇସାରିଛି ପୁରା ଠିକ ଭାବରେ। ଆମେ ଆମର କର୍ତ୍ତବ୍ୟ ସମ୍ପାଦନ କରିବାକୁ।
ବିଶେଷ କରି ଭୋଟରକୁ ଆକୃଷ୍ଟ କରିବା ପାଇଁ ଏଟା ପିଙ୍କ ବୁଥ, ପିଙ୍କ ବୁଥର ଆକର୍ଷଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଅନେକ ବ୍ୟବସ୍ଥା କରୁଛି। କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି? ଖରା ହଉ, ଆଜି ପାଗ ଅନୁକୂଳ ଅଛି, କିଭଳି ପରିସ୍ଥିତିରେ କ'ଣ ବ୍ୟବସ୍ଥା ସବୁ ବିଶେଷ କରିକି କରୁଛନ୍ତି ଭୋଟରମାନଙ୍କ ପାଇଁ?
ଭୋଟରମାନଙ୍କ ପାଇଁ ବିଶେଷ କ୍ୟାମ୍ପସ ସଫାସୁତୁରା ଅଛି, ଆଉ ସେମାନେ ଆସିବେ, ଫ୍ୟାନ୍ ଯାହା ବ୍ୟବସ୍ଥା ହେଇଛି, ଆଉ ଏମିତି ଭାବରେ ବ୍ୟବସ୍ଥା ହେଇଛି।
ଆଉ ଗୋଟେ କଥା, ଯୋଉ ବିଶେଷ କରି ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଯୋଉ ଭିନ୍ନକ୍ଷମମାନେ ଆସୁଛନ୍ତି ତାଙ୍କ ପାଇଁ କ'ଣ ବିଶେଷ କରି ସ୍ପେଶିଆଲ ବ୍ୟବସ୍ଥା ହେଇଛି?
ର୍ୟାମ୍ପ ଆଣ୍ଡ ରାଲ ଅଛି, ସେମାନେ ସେଇ ବାଟେ ଯଦି ଆସିବେ ହ୍ୱିଲ୍ ଚେୟାରରେ ଆସିପାରିବେ।
ଦେଖନ୍ତୁ ମୁକେଶ, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଛି ଏବଂ ଭୋଟରକୁ ବିଶେଷ କରିକି ଆକୃଷ୍ଟ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବିଶେଷ କରି ମହିଳାମାନଙ୍କ ପାଇଁ ଅନେକ ସୁବିଧା ଅଛି ଏବଂ ବିଶେଷ କରିକି ଆଜି ଖରା ନାହିଁ, ଯଦିଓ କୋହଲା ପାଗ ଅଛି, ତାପରେ ମଧ୍ୟ ଯେହେତୁ ଗୁଳୁଗୁଳି ଅଛି ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସିକ୍ୟୁରିଟି ମଧ୍ୟ, ପୁଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି କଡ଼ାକଡ଼ି, ଯେହେତୁ ସମ୍ବେଦନଶୀଳ ଅଞ୍ଚଳ ଭଦ୍ରକ ବର୍ତ୍ତମାନ, ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପର ଅଛି।
ଓକେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଗୋଟେ କଡ଼ା ସୁରକ୍ଷା ଭିତରେ ମଧ୍ୟ ଏ ଶେଷ ପର୍ଯ୍ୟାୟରେ ଭୋଟ ପଡ଼ିବାକୁ ଯାଉଛି।
ଆଉ କିଛି ସମୟ।